ଭକ୍ତିର କାହାଣୀ, ଭକ୍ତିର କାହାଣୀ।
କୋଶଳ ବୋଲି ଗୋଟେ ରାଜ୍ୟ ଥିଲା। ଏ କୋଶଳ ରାଜ୍ୟରେ ସୁଶୀଳ ନାମକ ଜଣେ ବୈଶ୍ୟ ଥିଲେ, ଯିଏକି ଅତ୍ୟନ୍ତ ଦରିଦ୍ର ଥିଲେ। ଜଣେ ଦରିଦ୍ର ହେଲେ କେତେ କଷ୍ଟରେ ବଞ୍ଚିବାକୁ ପଡ଼େ, ଆପଣମାନେ ପ୍ରାୟତଃ ଅନୁଭବ କରିଥିବେ। ପରିବାର ଭିତରେ କେହି ଶ୍ରଦ୍ଧା କରନ୍ତି ନାହିଁ, ସାନମାନେ ସମ୍ମାନ ଦିଅନ୍ତି ନାହିଁ। ଯଦି ଜଣେ ଦରିଦ୍ର ବ୍ୟକ୍ତି ଯାଉଥିବ, ହଠାତ୍ ତାର ଜଣେ ପୁରୁଣା ବନ୍ଧୁ ଦେଖା ହେଇଯିବେ, ସେ କ'ଣ କରିବେ ନା ମୁହଁ ଆଡ଼େଇ ଚାଲିଯିବେ। କାହିଁକି ନା, ଆରେ ଇଏ ତ ଦରିଦ୍ର ନା, କାଳେ କିଛି ଧନ ମାଗିବ କି? ତେଣୁ ଏଇଭଳି ଅପମାନର ସାମ୍ନା କରିବାକୁ ପଡ଼େ ଜଣେ ଦରିଦ୍ର ବ୍ୟକ୍ତିକୁ। ମାତା ନିନ୍ଦେ କରେ ନାହିଁ ଆଦର ପ୍ରକାଶ, ପିତା ଭ୍ରାତା ନ କରନ୍ତି କିଞ୍ଚିତ ସମ୍ଭାସ। ପରିବାର ଭିତରେ ମାର 5ଟା ପୁଅ ଅଛି, କିନ୍ତୁ ଦରିଦ୍ର ପୁଅଟାକୁ ମା ମଧ୍ୟ ଅନାଦର କରେ। ତେଣୁ ଦରିଦ୍ର ଲୋକକୁ କିଭଳି ଭାବରେ ଦୁଃଖରେ ବଞ୍ଚିବାକୁ ପଡ଼େ, ସେ କଥା ସେ ଦରିଦ୍ର ହିଁ ବୁଝିପାରେ। ଅହନୁ କଷ୍ଟ, ଦରିଦ୍ରତାର ହେଉଛି କଷ୍ଟଠାରୁ କଷ୍ଟ, ଆଉ ସଂସାରରେ କିଛି ନାହିଁ। ତେଣୁ ଇଏ ଯେଉଁ ସୁଶୀଳ ନାମକ ବୈଶ୍ୟ, ସେ କ'ଣ କରିବ? ଘରେ ତାର ଗୋଟିଏ ପୁଅ, ଗୋଟେ ଝିଅ ଏବଂ ପତ୍ନୀ। କିଛି ଦିନ ପରେ ଯେତେବେଳେ ପୁଅ ତାର ଖାଇବାକୁ ନ ପାଇଲା, ସେ ଘର ଛାଡ଼ି ଚାଲିଗଲା। ଆଉ ଝିଅଟାଏ ମଧ୍ୟ। ସୁଶୀଳ ବୈଶ୍ୟଙ୍କର ଏ ଝିଅକୁ ବିବାହ କରିବାର ବା ବିବାହ ଦେବାର କ୍ଷମତା ମଧ୍ୟ ତାଙ୍କ ପାଖରେ ନାହିଁ। ଆର୍ଥିକ ଅବସ୍ଥା ଶୋଚନୀୟ। ତେଣୁ ସେ କ'ଣ କରିବେ? ଯିଏ ଖାଇବାକୁ ଦୁଇଟା ପାଉନି, ସେ ଝିଅ ବାହାଘର କେମିତି କରିବେ? ବଡ଼ ଚିନ୍ତାରେ, ବଡ଼ ଦୁଃଖରେ ତାଙ୍କ ସମୟ କଟୁଥିଲା। ଦୁଃଖଟା କ'ଣ ସବୁଦିନ ରୁହେ କି? କେବେ ନୁହେଁ। ହଠାତ୍ ଜଣେ ବ୍ରାହ୍ମଣଙ୍କ ସହିତ ତାଙ୍କର ଭେଟ ହେଲା, ଯେଉଁ ବ୍ରାହ୍ମଣ ପରମ ବିଦ୍ୟାବାନ ଏବଂ ପରମ ଶ୍ରଦ୍ଧାଳୁ, ତତ୍ସହିତ ଦୟାଳୁ ମଧ୍ୟ। ସେ ବ୍ରାହ୍ମଣ ତାଙ୍କୁ ଉପଦେଶ ଦେଲେ, ସୁଶୀଳ, ତୁମେ ମାଙ୍କର ଏ ନବରାତ୍ରି ବ୍ରତକୁ ପାଳନ କର, ଦେଖିବ ତୁମର ଦରିଦ୍ରତା ନିଶ୍ଚିତ ଭାବରେ ଦୂର ହେଇଯିବ। ତାପରେ ଏଇ କଥା ବ୍ରାହ୍ମଣଙ୍କ ପାଖରୁ ଶୁଣିବା ପରେ ସୁଶୀଳ ବୈଶ୍ୟ ନବରାତ୍ର ବ୍ରତ ଆରମ୍ଭ କଲେ। ଯେତେବେଳେ ଆପଣଙ୍କର ନବରାତ୍ରି ବ୍ରତ ଆରମ୍ଭ ଆପଣ କରିବେ, ଅମାବାସ୍ୟା ପରଦିନ, ଅମାବାସ୍ୟା ପରଦିନରୁ ନିଷ୍ଠା କାଷ୍ଠାରେ ରହି, ମାଙ୍କ ଧ୍ୟାନରେ ରହି ପୂର୍ଣ୍ଣ ଭାବରେ ଆପଣ କ'ଣ କରିବେ ନା ଆଶ୍ୱିନ ମାସରେ ଆମିଷ ଭକ୍ଷଣ କରିବେ ନାହିଁ। ଆଉ ଯେବେଠାରୁ ନବରାତ୍ରି ଆରମ୍ଭ ହେଉଛି ବା ଅମାବାସ୍ୟା ପରଦିନଠାରୁ ଆପଣ କ'ଣ କରିବେ ନା ଆଉ ଟିକେ ନିଷ୍ଠା କାଷ୍ଠାରେ ରହିବେ। ଏଇ ନିଷ୍ଠା କାଷ୍ଠାରେ ଯାହା ବ୍ରାହ୍ମଣ ବତେଇଥିଲେ, ସୁଶୀଳ ବ୍ରାହ୍ମଣକୁ ସମସ୍ତ କଥାକୁ, ସମସ୍ତ ଉପଦେଶକୁ ଗ୍ରହଣ କରି ନବରାତ୍ରି ବ୍ରତ ସେ ପାଳନ କଲେ। ନବରାତ୍ରି ବ୍ରତ ପାଳନ କରିବା ପରେ ଆମେ ସିନା ଦେଖୁ ସଂସାରୀ ଲୋକ କିଏ ଧନୀ କିଏ ଦରିଦ୍ର, କିନ୍ତୁ ମା ତା ଦେଖନ୍ତି ନାହିଁ। ଅଷ୍ଟମୀ ଦିନ ମା ଦର୍ଶନ ଦେଲେ ଏବଂ ସୁଶୀଳକୁ ଏମିତି ଆଶୀର୍ବାଦ କଲେ ଯେ ତା ପରିବାର ଧନଧାନ୍ୟରେ ପୂର୍ଣ୍ଣ ହେଇଗଲା, ତାର ହଜିଯାଇଥିବା ପୁଅ ଫେରି ଆସିଲା ଏବଂ ତାଙ୍କ ଝିଅକୁ ବିବାହ କରେଇବା ପାଇଁ ଯାହା କିଛି ଧନ ଆବଶ୍ୟକ ତାହା ମଧ୍ୟ ମିଳିଗଲା। ତାଙ୍କ ପରିବାରରେ ଶାନ୍ତି ଫେରିଲା। ତେଣୁ ନବରାତ୍ର କଲେ ଆପଣ ଦାରିଦ୍ରତାରୁ ମୁକ୍ତି ପାଇବେ, ସମସ୍ତ ପ୍ରକାର ପାରିବାରିକ ସୁଖ ଆପଣଙ୍କୁ ମିଳିବ ଏବଂ ମୋକ୍ଷ ମଧ୍ୟ ମିଳିବ।